ଟଙ୍କାରେ ଚାଲିଛି ଅଏସ। ଖାଲି ଅଏସ ନୁହେଁ, ଠକେଇ ଟଙ୍କାରେ ବି କରୁଥିଲେ ରୋମାନ୍ସ। ଜେଲ୍ ଭିତରେ ଥାଇ ହିରୋଇନମାନଙ୍କୁ ଦଉଥିଲେ ଦାମୀ ଦାମୀ ଗିଫ୍ଟ। ଆଉ ଜେଲ୍ ଯାଇ ସୁକେଶକୁ ଭେଟୁଥିଲେ ହିରୋଇନମାନେ। କାହାକୁ 2 ଲକ୍ଷ ତ କାହାକୁ 5 ଲକ୍ଷ ଜେଲ୍ ଭିତରେ ମୁହଁ ଦେଖା ଟଙ୍କା ଦେଉଥିଲା ସୁକେଶ। ସୁକେଶର ବଲିଉଡ କନେକ୍ସନ ଦିନକୁ ଦିନ ସାମ୍ନାକୁ ଆସୁଛି। କେମିତି ଆଉ କାହାକୁ ଦେଉଥିଲେ ଟଙ୍କା, ତାହା ଏବେ ଆଉ କାହାକୁ ଅଛପା ନାହିଁ। 50 ଲକ୍ଷର ଘୋଡ଼ାଠାରୁ ଆରମ୍ଭ କରିକି 9 ଲକ୍ଷର ବିଲେଇ ଉପହାର ଦେଉଥିଲେ ସୁନ୍ଦରୀ ହିରୋଇନକୁ। ସୁକେଶର ତାଲିକାରେ ଜଣେ ନୁହେଁ, ଅନେକ ଅଭିନେତ୍ରୀ ଥିଲେ। ଜେଲ୍ ଗଲା ପରେ ସୁକେଶକୁ ଭେଟିବାକୁ ଅଭିନେତ୍ରୀମାନେ ମଧ୍ୟ ତିହାର ଜେଲକୁ ଯାଉଥିଲେ। ଖାଲି ଜ୍ୟାକଲିନ୍ ଆଉ ନୋରା ନୁହେଁ, ଏମିତି ଅନେକ ଅଭିନେତ୍ରୀ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ଏଥିରୁ ଜଣାପଡୁଛି ସୁକେଶର ଟଙ୍କା କେମିତି ଚୁମ୍ବକ ଭଳି ବଲିଉଡର ହିରୋଇନମାନଙ୍କୁ ଟାଣି ଆଣିଥିଲା। ସେହି ଅଭିନେତ୍ରୀମାନଙ୍କ ମଧ୍ୟରେ ଥିଲେ ନିକିତା ତମ୍ବୋଲି, ଚାହତ ଖନ୍ନା, ସୋଫିଆ ସିଂ, ଅରୁଷା ପଟେଲ। ସୁକେଶଙ୍କ ସହକର୍ମୀ ପିଙ୍କି ଇରାନୀଙ୍କ ସହାୟତାରେ ଏହି ଅଭିନେତ୍ରୀମାନେ ସୁକେଶକୁ ଭେଟିବା ପାଇଁ ତିହାର ଜେଲରେ ଯାଇ ପହଞ୍ଚିଥିଲେ। ଆଉ ଜେଲରେ ଭେଟିବାକୁ ଯିବା ଫଳରେ ତାଙ୍କୁ ମିଳୁଥିଲା ଅନେକ ଦାମୀ ଉପହାର। 52 ଲକ୍ଷ ଟଙ୍କାର ଘୋଡ଼ା, 9 ଲକ୍ଷ ଟଙ୍କାର ବିଦେଶୀ ବିଲେଇ, 10 କୋଟି ଟଙ୍କାର ଦାମୀ ଉପହାର ନୁହେଁ, ଜ୍ୟାକଲିନଙ୍କ ଆଗରେ ବିଗ୍ ବଜେଟ୍ ଫିଲ୍ମର ଅଫର ମଧ୍ୟ ଆଣିଥିଲା ସୁକେଶ ଚନ୍ଦ୍ରଶେଖର। ଜ୍ୟାକଲିନଙ୍କୁ ଦେଶର ପ୍ରଥମ ଫିମେଲ ସୁପରହିରୋ ଭୂମିକା ଦେବାକୁ ଲୋଭ ଦେଖାଇଥିଲେ ସୁକେଶ। ଚର୍ଚ୍ଚା ହେଉଛି, ଜ୍ୟାକଲିନଙ୍କୁ ଏକ 500 କୋଟି ଟଙ୍କାର ସୁପର ହିରୋ ଟ୍ରାଇଲୋଜିରେ ଲିଡ୍ ରୋଲ୍ ଦେବାକୁ କହି ସୁକେଶ ତାଙ୍କୁ ହଲିଉଡ୍ ସୁପରଷ୍ଟାର ଆଞ୍ଜେଲିନା ଜୁଲିଙ୍କ ସହ ତୁଳନା କରିଥିଲା। ଖାଲି ଜ୍ୟାକଲିନ୍ ନୁହେଁ, ନିକିତା ତମ୍ବୋଲି ସୁକେଶକୁ ଭେଟିବାକୁ ତିହାର ଜେଲକୁ ଦୁଇଥର ଯାଇଥିଲେ। ଆଉ ସେହି ଦେଖାରେ ସୁକେଶ ନିକିତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଯେତେବେଳେ ଦ୍ୱିତୀୟ ଥର ଦେଖା ହୋଇଥିଲା, ସେତେବେଳେ ସୁକେଶ ନିକିତାଙ୍କୁ 2 ଲକ୍ଷ ଟଙ୍କା ସହ ଏକ ଦାମୀ ବ୍ୟାଗ୍ ଗିଫ୍ଟ କରିଥିଲେ। 200 କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ମାମଲାରେ ଦୀର୍ଘ ଦିନ ହେବ ତଦନ୍ତ ଚାଲିଛି। ପ୍ରଥମେ ଇଡି ଓ ଏବେ ଦିଲ୍ଲୀ ପୋଲିସ ଏହି ମାମଲାର ତଦନ୍ତ କରୁଥିଲା ବେଳେ ସୁକେଶଙ୍କ ଟଙ୍କାରେ ଜ୍ୟାକଲିନ୍ ଓ ନୋରାଙ୍କୁ ଅନେକ ଦାମୀ ଗିଫ୍ଟ ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଉପହାର ନେଇ ମାଲାମାଲ ହୋଇଥିବା ବଲିଉଡ ଦୁଇ ଅଭିନେତ୍ରୀ ନୋରା ଓ ଜ୍ୟାକଲିନ୍ ଏବେ ଠକେଇ ମାମଲାରେ ଇଡି ଓ ଦିଲ୍ଲୀ ପୋଲିସ ଶିକାରରେ ଛନ୍ଦି ହୋଇପଡ଼ିଛନ୍ତି। Bureau report, Sadika news.